ମାନ୍ୟବର କୋରାପୁଟ ସାଂସଦଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ, ବିଜେଡି ଛାଡ଼ି କଂଗ୍ରେସରେ ବହୁକର୍ମୀଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ଶ୍ରୀଗୁଡ଼ା ଗ୍ରାମ ପଞ୍ଚାୟତ ଶ୍ରୀଗୁଡ଼ା ଠାରେ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକା ଓ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପଣ୍ଡାଙ୍କ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଘୁନାଥ ପାତ୍ର, ବିଜୟ ଗମାଙ୍ଗ ଏବଂ ବ୍ଲକର ସାଂସଦ ଓ ସଭାପତିଗଣଙ୍କ ଉପସ୍ଥିତ ସହ ବିଶାଳ ଜନସମାବେଶ ଦେଖିବାକୁ ମିଳିଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସମସ୍ତେ ମିଳିମିଶି ବିଜୟ କରି କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ ମାନ୍ୟବର ସାଂସଦ ଓ ଜିଲ୍ଲା ସଭାପତି ଆହ୍ୱାନ ଦେଇଥିଲେ। ଗୁଡାରୀ କଂଗ୍ରେସ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମରେ ବିଶାଳ ଜନସମାବେଶରେ ପଦଯାତ୍ରା ସହ ଶାନ୍ତିପୂର୍ଣ୍ଣ ସଭା ହୋଇଥିବାରୁ ମାନ୍ୟବର ସାଂସଦ କୃତଜ୍ଞତା ଜ୍ଞାପନ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।